ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସୁଖ ଦୁଃଖ ହସ ଲୁହର ସଂସାରରେ କେବେ ବି ଦୁଃଖ, କେବେ ଲୁହ, ପୁଣି ତ କେବେ ସୁଖ ବା ହସ ସମୟର ଚକା ଭଉଁରୀରେ ମଣିଷ ତା'ର ଅଭିନୟ ଜାରି ରଖିଛି। ତେଣୁ ସୁଖ ଆସୁ କି ଦୁଃଖ ଆସୁ, ଏଥିରେ ଖୁସିରେ ଅଧୀର ହେବା ବା ଦୁଃଖରେ କାତର ହେବାର ଆବଶ୍ୟକତା ନାହିଁ। ଦୁଃଖ ସମୟରେ ଭାଙ୍ଗି ପଡ଼ନ୍ତୁ ନାହିଁ। ଧୈର୍ଯ୍ୟ ହିଁ ମଣିଷର ଶ୍ରେଷ୍ଠ ଅଳଙ୍କାର। ତେଣୁ ଧୈର୍ଯ୍ୟ ରଖିଲେ ପୁଣି ସବୁକିଛି ଓଲଟ ପାଲଟ ହୋଇଯାଏ। କିନ୍ତୁ ଆଜି ଏଇ ଭିଡ଼ିଓଟିରେ ଏପରି ଗୋଟିଏ ଶବ୍ଦ ବିଷୟରେ ଜାଣିବା, ଯେଉଁ ଶବ୍ଦକୁ ଆପଣ ଶୟନେ ସପନେ କିମ୍ବା ଜାଗ୍ରତ ଅବସ୍ଥାରେ ଆପଣଙ୍କୁ ଯେତେବେଳେ ସମୟ ମିଳୁଛି, ଏ ଶବ୍ଦକୁ ବାରମ୍ବାର କୁହନ୍ତୁ। କୌଣସି ଦୁଃଖ, ବିପଦ, ସଙ୍କଟ ଆପଣଙ୍କ ଛାଇ ମଧ୍ୟ ମାଡ଼ିବ ନାହିଁ କିମ୍ବା କୌଣସି କ୍ଷତି କରିପାରିବ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ବାରମ୍ବାର ଏ ଶବ୍ଦକୁ ଉଚ୍ଚାରଣ କରିବାରେ ଜୀବନରୁ ସବୁ ଦୁଃଖ କଷ୍ଟ ଦୂରେଇ ଯାଏ, ପାଖକୁ ବହୁତ ଧନ ଆସେ, ରୋଗ ବ୍ୟାଧି, ଅକାଳ ମୃତ୍ୟୁ, ବଡ଼ ବଡ଼ ସଙ୍କଟରୁ ରକ୍ଷା ମିଳିବାର ତାକତ ଏହି ଶବ୍ଦ ପାଖରେ ଅଛି। ଏହା ଏଭଳି ଏକ ଚମତ୍କାରୀ ଶବ୍ଦ, ଯାହାକୁ ବାରମ୍ବାର କହିବା ଦ୍ୱାରା ମନ ଭିତରକୁ କୌଣସି ନକାରାତ୍ମକ ଉର୍ଜା ପ୍ରବେଶ କରିପାରେ ନାହିଁ। ନକାରାତ୍ମକ ଶକ୍ତି ବା ଉର୍ଜା ଏଭଳି ଏକ ଭୟଙ୍କର ଶକ୍ତି, ଯାହା ମଣିଷର ସର୍ବନାଶ ଘଟାଇଥାଏ। ତେଣୁ ଯେଉଁ ବ୍ୟକ୍ତି ନକାରାତ୍ମକ ଶକ୍ତିକୁ ନିଜଠାରୁ, ନିଜ ଘରଠାରୁ ଦୂରେଇ ଦେବାକୁ ସକ୍ଷମ ହୋଇଛନ୍ତି, ତେବେ ତାଙ୍କ ଭାଗ୍ୟ ଆକାଶରେ ସର୍ବଦା ପୂର୍ଣ୍ଣମୀର ଚାନ୍ଦ ଝଲସି ଉଠିଛି। ତେଣୁ ଏହି ଶବ୍ଦ ଏପରି ଏକ ଶବ୍ଦ, ଏହି ଶବ୍ଦ ଉଚ୍ଚାରଣରେ ଶରୀର ବା ମନ ମଧ୍ୟକୁ ନକାରାତ୍ମକ ଉର୍ଜା ପ୍ରବେଶ କରିନଥାଏ। ଏପରିକି ଆଖପାଖର ପରିବେଶ ମଧ୍ୟ ନକାରାତ୍ମକ ମୁକ୍ତ ହୋଇଯାଏ। ଏହି ଶବ୍ଦକୁ ଆପଣଙ୍କ ପରିବାରର ଯେକୌଣସି ସଦସ୍ୟ କହିପାରିବେ। ସେ ମହିଳା ହୁଅନ୍ତୁ, ବୁଢ଼ା ବୁଢ଼ୀ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ଯେ କେହି ଏହି ଶବ୍ଦର ଉଚ୍ଚାରଣ କରିପାରିବେ। ଏ ଶବ୍ଦର ତାକତ ବା ଯାହାକୁ କୁହନ୍ତି ଶକ୍ତି ଏତେ ପ୍ରଭାବଶାଳୀ, ଏ ଶବ୍ଦକୁ ତୁଣ୍ଡରେ ଧରିବା ମାତ୍ରକେ ଏହା ମ୍ୟାଜିକ୍ ଭଳି କାର୍ଯ୍ୟ କରିଥାଏ। ଆପଣ ଚିନ୍ତାଗ୍ରସ୍ତ ଅଛନ୍ତି, ଆପଣ ବସି ଅଯଥାରେ ଇଆଡ଼ୁ ସିଆଡ଼ୁ ବା ବିଭିନ୍ନ ସମସ୍ୟା ନେଇ ଭାବୁଛନ୍ତି, ଯାହାଦ୍ୱାରା ଲାଭ ପରିବର୍ତ୍ତେ ଆପଣଙ୍କର କ୍ଷତି ହିଁ ହୋଇଥାଏ, ତେବେ ଶବ୍ଦକୁ ବାରମ୍ବାର କହି ଚାଲନ୍ତୁ, ସଙ୍ଗେ ସଙ୍ଗେ ସବୁ ଚିନ୍ତା ଦୂରେଇ ଯିବ। ଦର୍ଶକ ବନ୍ଧୁ, ଏ ଶବ୍ଦକୁ ସକାଳେ ଉଠିବା ପରେ ଅତି କମରେ 11 ଥର କହିଦିଅନ୍ତୁ। ଚାହିଁଲେ ସ୍ନାନ ପରେ ରୁଦ୍ରାକ୍ଷ ମାଳାରେ 108 ଥର ଜପ କରନ୍ତୁ। ଶୋଇବା ବେଳେ, ବସିବା ବେଳେ, ଖେଳିବା ବେଳେ, କାମ କରିବା ବେଳେ, ଯେକୌଣସି ସମୟରେ ଆପଣ ଯେତେବେଳେ ବି ସମୟ ପାଉଛନ୍ତି, ଏ ଶବ୍ଦକୁ ବାରମ୍ବାର ଉଚ୍ଚାରଣ କରନ୍ତୁ। ଦେଖିବେ ଆପଣଙ୍କର ଜୀବନରୁ ସମସ୍ତ ଅନ୍ଧକାର ରୂପକ ଦୁଃଖ, କଷ୍ଟ, ଅଶାନ୍ତି, ରୋଗ ବ୍ୟାଧି ସବୁ ଦୂରେଇ ଯିବ। ଆପଣ ଏଇ ଶବ୍ଦକୁ କାହା କହିବାରେ ବା କାହା ପ୍ରରୋଚନାରେ ବା କେଉଁଠୁ ଶୁଣିକିରି ବା କାହା କହିବାରେ ପ୍ରଭାବିତ ହୋଇ ନୁହଁ, ଯେତେବେଳେ ଆପଣ ନିଜେ ନିଜକୁ ଶ୍ରଦ୍ଧା, ଭକ୍ତି, ନିଷ୍ଠା ଏବଂ ଦୃଢ଼ ଆତ୍ମବିଶ୍ୱାସର ସହ ଆପଣ ଏ ଶବ୍ଦକୁ କହି ଚାଲନ୍ତୁ, ତେବେ ଏ ଶବ୍ଦ ଆପଣଙ୍କ ଜୀବନକୁ ଆଲୋକିତମୟ କରିଦେବ, ଜୀବନରୁ ସବୁ ଦୁଃଖ କଷ୍ଟକୁ ଦୂରେଇ ଦେବ। ଏହି ଶବ୍ଦଟି ହେଲା ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଏହିପରି ଯେତେବେଳେ ଆପଣ ସମୟ ପାଉଛନ୍ତି, ଯେତେବେଳେ ଆପଣ ଚାଲୁଛନ୍ତି, କଥାବାର୍ତ୍ତା କରୁଛନ୍ତି, କାମ କରୁଛନ୍ତି, ଶୋଉଛନ୍ତି, ଯେତେବେଳେ ଆପଣ ବାରମ୍ବାର ଏ ଶବ୍ଦକୁ କହିବାର ସୀମା ସରହଦ ନାହିଁ। ଆପଣ ଯେତେ ସଂଖ୍ୟକ ଏହାକୁ କହିପାରିବେ, ତେବେ ଅନ୍ୟ କୌଣସି ମନ୍ତ୍ର ଜପ କରିବାର ଆବଶ୍ୟକତା ନାହିଁ। ଏହି ମନ୍ତ୍ରକୁ ବାରମ୍ବାର ବାରମ୍ବାର କହିଚାଲନ୍ତୁ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଏହା ସହିତ ପ୍ରତି ସୋମବାର ଦିନ ଯେକୌଣସି ଶିବ ମନ୍ଦିରକୁ ଯାଇ ନନ୍ଦୀଙ୍କ ବାମ କାନରେ ଓଁ ନମଃ ଶିବାୟ 3 ଥର କହି ତାପରେ ନିଜର ମନସ୍କାମନା କହିବେ। ପ୍ରତିଦିନ ଯେତେ ଇଚ୍ଛା ସେତେ ଥର ଓଁ ନମଃ ଶିବାୟ ଶ୍ରଦ୍ଧାର ସହ କହିବେ। ପ୍ରତି ସୋମବାର ଦିନ ମନ୍ଦିରରେ ନନ୍ଦୀଙ୍କ କାନରେ 3 ଥର ଓଁ ନମଃ ଶିବାୟ କହି ନିଜର ମନସ୍କାମନା କହିବେ। ଦେଖିବେ ଯେତେ ବଡ଼ ଦୁଃଖ କଷ୍ଟ ବା ସଙ୍କଟ ବା ଯେତେ ବଡ଼ ଅସାଧ୍ୟ ରୋଗରେ ପୀଡ଼ିତ ଥିଲେ ମଧ୍ୟ ସେସବୁରୁ ତୁରନ୍ତ ରକ୍ଷା ମିଳିଥାଏ। ଶ୍ରଦ୍ଧା ଓ ଭକ୍ତିରେ ଲେଖିଦିଅନ୍ତୁ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ରହୁଛି, ଧନ୍ୟବାଦ, ନମସ୍କାର।